ନମସ୍କାର। ଭୌତିକବାଦ ବା ସାଂସାରିକ ସମସ୍ତ କାର୍ଯ୍ୟକଳାପ, ଅର୍ଥାତ୍ ସଂସାରରେ ଆମେ ପ୍ରତ୍ୟେକ କର୍ମ ଯାହା କରୁ, ତାହାର ଏକମାତ୍ର କେନ୍ଦ୍ର ଅହଙ୍କାରରୁ ହିଁ ଆସିଥାଏ। ଯେତେବେଳେ କି ଆଧ୍ୟାତ୍ମିକତାବାଦର ସମସ୍ତ ପ୍ରକ୍ରିୟା ଅହଙ୍କାରକୁ ବିଲୀନ କରିବା ପାଇଁ, ଅହଙ୍କାରକୁ ନଷ୍ଟ କରିବା ପାଇଁ, ଅର୍ଥାତ୍ ଅହଙ୍କାରକୁ ବିସର୍ଜିତ କରିବା ପାଇଁ ହେଇଥାଏ। ତେଣୁ ଯେତେବେଳେ ଅହଙ୍କାରକୁ ନିର୍ମିତ କରିବା ପାଇଁ ଆମେ ସାଂସାରିକ ମାର୍ଗଟା ବାଛୁ, ସେତେବେଳେ ଏହାଦ୍ୱାରା ଅହଙ୍କାର ନିର୍ମିତ ହିଁ ହୁଏ, ବଳିଷ୍ଠ ହୁଏ ଏବଂ ନିଜକୁ ସୀମିତ କରେ। ତେଣୁ ଆମେ ସାଂସାରିକ ଯେତେ ପଦାର୍ଥ ଉପାର୍ଜନ କଲେ ମଧ୍ୟ ଏସବୁରେ ଆମକୁ କେବେ ତୃପ୍ତି ଆସିବ ନାହିଁ ବା କାହାକୁ ଆସିନାହିଁ। ସେଥିପାଇଁ ଭୌତିକବାଦ ଅର୍ଥାତ୍ ସାଂସାରିକ ମାର୍ଗର ସମସ୍ତ ସାଂସାରିକ ସମସ୍ତ ବିଷୟଭୋଗ୍ୟ ବସ୍ତୁ ହେଉ ଅଥବା ଯେତେ ପ୍ରକାରର ସିଦ୍ଧି ସମସ୍ତ ହୁଅନ୍ତୁ, ଏସବୁ ମଣିଷକୁ କେବେ ପୂର୍ଣ୍ଣ କରିନାହିଁ ବା କରି ବି ପାରିବ ନାହିଁ। ତେଣୁ ନିଜ ଜୀବନର ଉଦାହରଣ ହେଉ ବା ଅନ୍ୟମାନଙ୍କ ଜୀବନର ଉଦାହରଣ, ଏସବୁକୁ ବୁଝିକି ଆଧ୍ୟାତ୍ମିକତା କାହିଁକି, ଆଧ୍ୟାତ୍ମିକତା ଅହଙ୍କାରକୁ ବିସର୍ଜିତ କରିବା ପାଇଁ ସାହାଯ୍ୟ କରେ, ଯାହାକି ସୀମିତତାରୁ ଅସୀମିତତା ଆଡ଼କୁ ନେଇଯାଏ। ଏବଂ ଭୌତିକବାଦ ଅର୍ଥାତ୍ ସାଂସାରିକ ସମସ୍ତ କ୍ରିୟାକଳାପ ଏକମାତ୍ର ଅହଙ୍କାର କେନ୍ଦ୍ରରୁ ହିଁ ଉଠିଥାଏ। ଅର୍ଥାତ୍ କେନ୍ଦ୍ରକୁ ଅହଙ୍କାରକୁ କେନ୍ଦ୍ରରେ ରଖିକି ଯେତେ ପ୍ରକ୍ରିୟା, ଯେତେ ସମସ୍ତ ସମ୍ପତ୍ତି ଅଥବା ଧନ କିମ୍ବା ପଦ ପ୍ରତିଷ୍ଠା, ଏସବୁ ଅହଙ୍କାରର କେନ୍ଦ୍ରରୁ ହିଁ ଉଠିଥାଏ, ଯାହାକୁ ଅହଙ୍କାରକୁ ବିଲୀନ ନକରି ଅହଙ୍କାରକୁ ବଳିଷ୍ଠ କରେ। ତେଣୁ ଏହା ବୁଝିବାର ଆବଶ୍ୟକତା ଅଛି ଏବଂ ଆଧ୍ୟାତ୍ମିକତା ପଥରେ ଅଗ୍ରସର ହେବାକୁ ଅଛି। ନମସ୍କାର।